ଜାତୀୟସ୍ତରରେ ଚମକିଛନ୍ତି ବ୍ରହ୍ମପୁରର ସୁନ୍ଦରୀ ରାମେଶ୍ୱରୀ ନନ୍ଦ। ଚଳିତ ବର୍ଷ ଜି ଟାଉନ୍ ନାମକ ଏକ ଜାତୀୟ ପତ୍ରିକାର ସଦ୍ୟ ପ୍ରକାଶିତ ସଂସ୍କରଣରେ ଓଡ଼ିଶାରୁ ଏକମାତ୍ର ଝିଅ ଭାବରେ ପ୍ରତିନିଧିତ୍ୱ କରିବା ସହ ଆଗାମୀ ଦିନରେ ପତ୍ରିକାର ପ୍ରଚ୍ଛଦରେ ସେ ସ୍ଥାନିତ ହେବାକୁ ଯାଉଛନ୍ତି। ସେହିପରି ଏକ ଅନ୍ତର୍ଜାତୀୟ ସେବା ସଂସ୍ଥା ପକ୍ଷରୁ ଏସିଆ ପାସିଫିକ୍ ପୁରସ୍କାର ଅଭିନେତ୍ରୀ ଅମୀଷା ପଟେଲଙ୍କଠାରୁ ସେ ଗ୍ରହଣ କରି ଜନ୍ମମାଟି ପାଇଁ ଗୌରବ ଆଣିପାରିଛନ୍ତି।
ରିସେଣ୍ଟଲି ମୁଁ ଦିଲ୍ଲୀରେ ଜି ଟାଉନ୍ ମ୍ୟାଗାଜିନ୍ର ନ୍ୟାସନାଲ୍ ବ୍ରାଣ୍ଡ ଆମ୍ବାସଡ଼ର ହେଇଛି। ତା ସହିତ ମୁଁ କଳାଞ୍ଜଳି ଆର୍ଟିଷ୍ଟିର ଫାଉଣ୍ଡର, ଯେଉଁଟା ମୋର state level beauty pageant last time ଗୋପାଳପୁରରେ ହେଇଥିଲା, ତାର ଆଜି ସକ୍ସେସ୍ ପାର୍ଟି ହେଉଛି। ତ ଏଗେନ୍ ସବୁବେଳେ ଆମେ ସମାଜ ପାଇଁ କିଛି କରିବାକୁ ଚେଷ୍ଟା କରୁଛୁ, ଏବେ ବି କିଛି ନୂଆ କରିବାକୁ ଚେଷ୍ଟା କରୁଛୁ।
ଚଳିତ ବର୍ଷ ସେ ଏବଂ ତାଙ୍କ ଅନୁଷ୍ଠାନ କଳାଞ୍ଜଳି ଆର୍ଟିଷ୍ଟିକ୍ ଟ୍ରଷ୍ଟ ତରଫରୁ ଆୟୋଜିତ ଜାତୀୟ ସ୍ତରର ସୁନ୍ଦରୀ ପ୍ରତିଯୋଗିତା ଓଡ଼ିଆଙ୍କୁ ପ୍ରତିନିଧିତ୍ୱ କରିବାର ଏକ ସୁଯୋଗ ବୋଲି କହିଛନ୍ତି ରାମେଶ୍ୱରୀ। ତାଙ୍କ ସଫଳତା ପାଇଁ ସ୍ୱାମୀ ଅର୍ଦ୍ଧେନ୍ଦୁ ଶେଖର ପାଣିଗ୍ରାହୀ ସମେତ ପରିବାରର ପ୍ରେରଣା ରହିଛି ବୋଲି ସେ କହିଛନ୍ତି। ଏହି ଅବସରରେ ସିନେ ନିର୍ଦ୍ଦେଶକ ଓ ପ୍ରଶାସନିକ ଅଧିକାରୀ ଡକ୍ଟର ସେତୁ କୁମାର ଦାସ, ଜାତୀୟ ଫ୍ୟାସନ୍ କୋରିଓଗ୍ରାଫର ମନପ୍ରୀତ କୌର, ମିସେସ୍ ଓଡ଼ିଶାର ବିଜେତା ଶିଖା ଗାୟତ୍ରୀ, ସନ୍ୟା ଗାହିର, ପ୍ରଲବ୍ଧା ଦାସ ପ୍ରମୁଖ ଉପସ୍ଥିତ ଥିଲେ।
ଲାଷ୍ଟ ଇୟର କଳାଞ୍ଜଳି ଆର୍ଟିଷ୍ଟିକ୍ ଟ୍ରଷ୍ଟ ତରଫରୁ ଗୋଟେ ଅର୍ଗାନାଇଜେସନରେ ମୁଁ ମିସ୍ ଓଡ଼ିଶାର ଟାଇଟଲ୍ ୱିନ୍ କରିଛି। ମୁଁ ମୋର ଦର୍ଶକଙ୍କୁ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି। ମୁଁ ଆଗକୁ ଚେଷ୍ଟା କରିବି ବହୁତ ଭଲ କରିବାକୁ, ଆମର ଓଡ଼ିଶାକୁ ବହୁତ ପ୍ରାଉଡ୍ ଫିଲ୍ କରିବାକୁ।
ମିସେସ୍ ଓଡ଼ିଶା 2021 ୱିନ୍ କରିଥିଲି ଡିସେମ୍ବର ମାସରେ। ଏଇଟା ଆକ୍ଚୁଆଲି ହେଇଥିଲା ଗୋପାଳପୁରରେ। Very nice event, very well organized, ବହୁତ ବଢ଼ିଆ ହେଇଥିଲା। ବିଚ୍ ସାଇଡ଼୍ରେ ହେଇଥିଲା ଇଭେଣ୍ଟଟା। So it was a wonderful experience actually. It was a wonderful experience, ବହୁତ ଲର୍ଣ୍ଣିଂ ଏକ୍ସପିରିଏନ୍ସ ବି ଥିଲା ସେଥିରେ। ୱାକ୍ ଆଣ୍ଡ ପୋସ୍ଚର, କେମିତି ନିଜକୁ ଏଲିଗେଣ୍ଟଲି ରଖୁଛନ୍ତି, ଏସବୁ ମ୍ୟାଟର କରେ।
ଭୁବନେଶ୍ୱରରୁ ଅଭିଜିତ ସିଂଙ୍କ ରିପୋର୍ଟ, freetospeak.in।